ପବିତ୍ର ରଥଯାତ୍ରାର ଅଭିନନ୍ଦନ। ଏଇ ଯେଉଁ ଡିଜାଇନଟା ମୁଁ ଫଟୋସପ୍ରେ କରିଥିଲି, ଗୋଟେ କଥା ମନେ ରଖନ୍ତୁ ଯେ ଏଭଳିଆ ଡିଜାଇନ୍ କରିବା ପୂର୍ବରୁ ଆପଣ ସବୁଯାକ PNG file ଆପଣଙ୍କୁ କଲେକ୍ସନ୍ କରିବା ପାଇଁ ପଡ଼ିବ। PNG file ମାନେ କୌଣସି ଇମେଜ୍ର କୌଣସି ବ୍ୟାକଗ୍ରାଉଣ୍ଡ ନଥିବ, କେବଳ କଟିଂ ହେଇକି ସେଗୁଡ଼ା ସବୁ ଥିବ। ଆପଣ ନେଟ୍ରୁ କଲେକ୍ସନ୍ କରିପାରିବେ, କିମ୍ବା ଆପଣଙ୍କର ଯଦି ଆପଣ ଏଗୁଡ଼ା ସବୁ ନେଟ୍ରୁ କଲେକ୍ସନ୍ କରିପାରିବେ ନାହିଁ, ତେବେ ଏଇ ଯେଉଁ 64 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଦେଉଛି, ଏଥିରେ ସବୁଯାକ PNG ରହୁଛି ଏବଂ ମାନେ ସବୁ କ୍ୟାଟେଗୋରୀର, ସବୁ ରିଲେଟେଡ଼ର ଯେକୌଣସି ଡିଜାଇନ୍ ଆପଣ କରିବେ, ସବୁଯାକ ଏଥିରେ PNG file ଗୁଡ଼ାକ ରହୁଛି ଏବଂ ସବୁଯାକ ଭିଡ଼ିଓ କ୍ଲାସ୍ ମଧ୍ୟ ରହୁଛି। ଯଦି ଫଟୋସପ୍ ଆପଣ ଶିଖିବେ, କୋରେଲର ଶିଖିବେ, ପେଜ୍ ମେକର୍ ଶିଖିବେ, ତେବେ ଏଥିରେ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଦିଆହେଇଛି। ଏଥିରେ ଆର ଦାମ ରହିବ 1450 ଟଙ୍କା ଏବଂ ସବୁଯାକ ସଫ୍ଟୱେର୍ ବି ଏଥିରେ ଦିଆହେଇଛି। ୟାକୁ ନେଇକରି ଆପଣ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ। ଯଦି କୌଣସି ମାନେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କୁ ଯିବା ପାଇଁ ସମୟ ହେଉନି କିମ୍ବା ଗୋଟେ ଡିଜାଇନ୍ କରିବା ପାଇଁ କାହାକୁ ପଚାରି ପାରୁନାହାନ୍ତି, ତେବେ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ଆପଣ ଭିଡ଼ିଓ କ୍ଲାସ୍ ନେଇକରି ଆପଣ କମ୍ପ୍ୟୁଟର ଶିଖିପାରିବେ। ଏଇ ଯେଉଁ ଡିଜାଇନଟା ମୁଁ ଫଟୋସପ୍ରେ କରିଥିଲି, ଏହାର ବିଭିନ୍ନ ପ୍ରକାର ଲେୟାର ଅଛି। ଲେୟାର କ'ଣ ଅଛି ମୁଁ ଦେଖାଇ ଦେଉଛି ନା ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ ଲେୟାର ଡାଇଲଗ୍ ବକ୍ସ ମୁଁ ଏଠି ଶୋ କରୁଛି, ବହୁତ ଗୁଡ଼ିଏ ଲେୟାର ଏଥିରେ ୟୁଜ୍ ହେଉଛି। ଯେମିତିକି ଏ ଯେଉଁ ରଥ ଗୋଟେ, ଇଏ ଗୋଟେ ଇମେଜ୍, ଠିକ୍ ଅଛି। ଏଇଟା ଗୋଟେ ଇମେଜ୍, ତ ଇଏ ଗୋଟେ ଇମେଜ୍, ତ ବ୍ୟାକଗ୍ରାଉଣ୍ଡ ଗୋଟେ ଅଛି, ଇଏ ବି ଗୋଟେ ଇମେଜ୍, ଉପରେ ଯେଉଁ ଦିଆହେଇଛି ଇଏ ବି ଗୋଟେ ଇମେଜ୍, ଏଗୁଡ଼ା ସବୁ ଦିଆହେଇଛି, ଇଏ ଗୋଟେ ଇମେଜ୍, ଯେଉଁ ଭୋଗ ଥାଳି ଇଏ ବି ଗୋଟେ ଇମେଜ୍, ତାପରେ ଯେଉଁ ବ୍ରାଣ୍ଡ, ଯେକୌଣସି ଗୋଟେ ବ୍ରାଣ୍ଡିଂ ଆପଣ କରିବେ, ଇଏ ଗୋଟେ ଅଲଗା ଅଲଗା ଇମେଜ୍। ତ ୟାକୁ ସବୁ କଲେକ୍ସନ୍ କରିସା, ହଁ, ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଫଟୋ ବି ଆଉ ଗୋଟେ ଇମେଜ୍। ତ ଏଇସବୁ ଜିନିଷ ଆପଣ କଲେକ୍ସନ୍ କରିସାରିବା ପରେ କିମ୍ବା ଏଗୁଡ଼ା ସବୁ ଯୋଗାଡ଼ କରିସାରିବା ପରେ ଆପଣ ଯେକୌଣସି ଡିଜାଇନ୍ କରିବା ପାଇଁ ଆପଣଙ୍କୁ ସହଜ ଅସୁବିଧା ହେବ। ତ କୋରେଲରେ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। କୋରେଲରେ ବହୁତ ସହଜ। ପ୍ରଥମେ ଆପଣଙ୍କର ଏଇ ଜିନିଷ ଗୁଡ଼ାକ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଗୋଟେ କୋରେଲ ଡ୍ର ଖୋଲିବେ। ତାର ମେଜରମେଣ୍ଟ ମାନେ ଆର 12 ଫୁଟରେ 6 ଫୁଟ ଏଇଟା ମୁଁ କରିଥିଲି। 12 ଫୁଟରେ ଯେଉଁଟା 6 ଫୁଟ ମୁଁ ଡିଜାଇନଟା କରିଥିଲି କୋରେଲରେ, ସେମିତି ଆପଣ ମାନେ ରାସ୍ତାଘାଟରେ ଗୋଟେ ବଡ଼ ହୋର୍ଡ଼ିଂ ଯେଉଁଟା ଫ୍ଲେକ୍ସ ଡିଜାଇନ୍, ଯେଉଁଟା ବ୍ୟାନର ଡିଜାଇନ୍ ଯେଉଁଟା କରାଯାଏ, ସେଇଭଳିଆ ଡିଜାଇନଟା ଆମେ ଫଟୋସପ୍ରେ କରିଥିଲେ। ଆଜିର ଏଇଟା ମୁଁ କୋରେଲର ଏଇଟା ଆପଣଙ୍କୁ କରିକି ଦେଖାଉଛି। କୋରେଲ ଡ୍ର X5 version ମୁଁ ୟୁଜ୍ କରୁଛି। ତ ଏଇଟାକୁ ମୁଁ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟରେ ଗୋଟେ କ୍ରିଏଟ୍ କରୁଛି। ତାପରେ ଏଠି ଡାଇରେକ୍ଟ ଓକେ ମାରିଦେଉଛି। ତ ତାପରେ ଆମେ ଆସିବା ସାଇଜ୍କୁ, ମାନେ ମାପ, କେଉଁ ମାପରେ ଆମେ କରିବା। ତ 12 ଫୁଟରେ 6 ଫୁଟ ଯେମିତି ଅଛି ଫଟୋସପ୍ରେ କିନ୍ତୁ ଫୁଟ ମାପ ନଥାଏ, କିନ୍ତୁ କୋରେଲରେ ଫୁଟ ମାପ ଥାଏ, ଠିକ୍ ଅଛି। କୋରେଲରେ ଯେଉଁ ଫୁଟ ମାପ ଥାଏ ସେ ବିଷୟରେ ମୁଁ କହିଦେଉଛି ଏଇଟା କେଉଁଠୁ ଆମେ ପାଇବା। ତ ଏଇଟା ହେଉଛି ମିଲିମିଟର ଅପସନ୍ ଯେଉଁଟା ଅଛି, ବାଇ ଡିଫଲ୍ଟ ଏଇଟା ଥାଏ। ଏଇଟା ୟୁନିଟ୍ସରେ ଆପଣ ଏଇଠି ପାଇବେ। ଏଇଠି ଆପଣ ଫିଟ୍, ଏଇଟା ଯେଉଁ ଅଛି ଫିଟ୍ରେ ଆପଣ କ୍ଲିକ୍ କରିବେ। ଫିଟ୍ରେ କ୍ଲିକ୍ କରିବା ପରେ ଏଇଟା ହେଉଛି ଆପଣ ଏଠି କ'ଣ କରିଦେବେ ନା ଡାଇରେକ୍ଟ ଏଠି ଲେଖିଦେବେ 12, ଏଠି ଲେଖିଦେବେ 6, କିବୋର୍ଡ଼ ଏଣ୍ଟର ମାରିଦେବେ। ତ 12 ଫୁଟରେ 6 ଫୁଟ ହେଇଗଲା। ତାପରେ ଏଇ ଯେଉଁ ଇମେଜ୍ ଗୁଡ଼ାକ ଆମର ଅଛି, ସେଇ ଇମେଜ୍ ଗୁଡ଼ାକ ଆପଣ ଏଠୁ କ'ଣ କରିବେ ନା ଡାଇରେକ୍ଟ ଏଠି ଆମେ କପି ପେଷ୍ଟ କରିକିରି ପକାଇ ଦେଇଯିବା। ତ ଯେହେତୁ ଏଇ ଇମେଜ୍ ଗୁଡ଼ାକ ଆଗରୁ ଆମେ ସବୁ କରିକି ରଖିଛନ୍ତି, ତେଣୁ ମୁଁ ଏଠି କ'ଣ କରୁଛି ନା ଦେଖନ୍ତୁ, ମୁଁ ଏଟାକୁ ଟିକେ ଏ ୱିଣ୍ଡୋଜ୍ଟାକୁ ଟିକେ ଛୋଟ କରିଦେଉଛି। ତାପରେ ଏଇଠି ମୁଁ ଏଇଟାକୁ ଏ ଯେଉଁ ବ୍ୟାକଗ୍ରାଉଣ୍ଡ BG ପ୍ରଥମେ ମୁଁ ଏଇଟାକୁ ପକାଇଲି। ଏ ଫଟୋଟା କୌଣସି କାରଣ ପାଇଁ ଏଠିକି ଆସିପାରୁନି, ଠିକ୍ ଅଛି। ଅନ୍ୟ ଇମେଜ୍ ଗୁଡ଼ାକୁ ମୁଁ ଏଠି ପକାଉଛି। ସପୋଜ୍ ଆମେ ଏଇଟାକୁ, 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 ଏକୁ ଯାହା ସବୁ ରହିଲା, ଆମେ ମାନେ ଯାହା ସବୁ ଏଠି ଆମେ ଅଛି ବା ପକାଇବା, ସବୁ ଯାକ ସିଲେକ୍ଟ କଲି, ଡାଇରେକ୍ଟ କପି କଲି, ରାଇଟ୍ କ୍ଲିକ୍ କରିକିରି ଏଠି କପି କରୁଛି। ତ ଏଇଠି ପେଷ୍ଟ କରିଦେଉଛି, କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଲି। ତ ଏଇ ଜିନିଷଟା ସବୁ ପଳେଇ ଆସିଲା, କୋରେଲ ଡ୍ର ଫାଇଲ୍କୁ ପଳେଇ ଆସିଲା। କୋରେଲ ଡ୍ର ଫାଇଲ୍କୁ ପଳେଇ ଆସିଲା ପରେ ଆମେ ମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟା କୌଣସି କାରଣରୁ ଏଟା ଆସୁନି, ତ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଇମେଜ୍ ଗୋଟେ ନେଟ୍ରୁ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିଦେବା। ତ ଏଗୁଡ଼ାକୁ ଛୋଟ କରିକି ପକାଇଦେବା। ଦେଖନ୍ତୁ, ଏଠି ଛୋଟ କରିବା ପାଇଁ ସପୋଜ ମୁଁ ଏଠି ମୁଭ୍ କରିବା ପାଇଁ ଆପଣଙ୍କର ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି ପିକ୍ ଟୁଲ୍। ଫଟୋସପ୍ରେ ଯେମିତି ଥାଏ ମୁଭ୍ ଟୁଲ୍, ଆର ସେମିତି ପିକ୍ ଟୁଲ୍। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମେ ଏଇଠି ଛୋଟ କରିଦେବା। ଛୋଟ କରିକିରି ମୁଁ ଏଇଠି ପକାଉଛି। ତ ଏଇଟାକୁ ମଧ୍ୟ ଆଣିକିରି ଏଇଟାକୁ ଆମେ ଛୋଟ କରିଦେବା। ତ ଏଇ ଯେଉଁ ତାଙ୍କର ନାଁ, ମାନେ ଯେକୌଣସି ଗୋଟେ ଲୋଗୋ ଆମେ ଦେବା, ଏଇଠି ପକାଇବା। ତାପରେ ଏଇଟାକୁ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏହାର ଲୋଗୋଟା ଆମେ ବ୍ୟାକଗ୍ରାଉଣ୍ଡ ହିସାବରେ ପକାଇବା। ତାପରେ ଏଇ ଯେଉଁ ଜିନିଷଟା ଏଠି ଆମେ ପକାଇବା, ଏଠି ପକାଇବା। ତାପରେ ଆଉ ଗୋଟେ ଜିନିଷ ରହିଲା ଭୋଗ ଥାଳି। ଭୋଗ ଥାଳିଟା ଯେଉଁଟା ଏଇଟା ରହିଲା, ଏଇଟାକୁ ଆମେ ଭୋଗ ଥାଳି ଏଇଠି ରଖିବା। ତ ଆକୁ ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି ଏଇଟାକୁ ଆମେ କେମିତି କ'ଣ କରିବା। ତ ଏଇଟାକୁ ଆମେ ଉପରେ ରଖିବା। ଏଇଟାକୁ ରଖିଲା ପରେ ଏଇଠି ରଖିବା, ଠିକ୍ ଅଛି। ତାପରେ ମୁଁ କ'ଣ କରୁଛି ନା କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ସେ ପ୍ଲସ୍ ବଟନ୍ଟାକୁ ଏମିତି ପ୍ରେସ୍ କରିଦେଉଛି। ପ୍ଲସ୍ ବଟନ୍ ରଖିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ହେଇଗଲା, ଠିକ୍ ଅଛି। ତ ଏଟାକୁ ଦୁଇଟାକୁ ସିଲେକ୍ସନ୍ କରୁଛି, ତାପରେ କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେଉଛି, ତାପରେ ପୁଣି କିବୋର୍ଡ଼ରେ ଗୋଟେ ପ୍ଲସ୍ ଚିହ୍ନ ମାରିଦେଉଛି, ତାପରେ ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। ତ ଏଇଟା ଆଉ ଗୋଟେ ହେଇଗଲା। ତାପରେ ଏ ପୁଣି ଆକୁ ସବୁ ଯାକ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜି ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ ହେଇଗଲା। ତ ଏମିତି ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା ସବୁ ଗୋଟେ ଗୋଟେ ପକାଇ ଦେଇଯିବେ। ପ୍ଲସ୍ ମାରୁଛି, ପ୍ଲସ୍ ମାରିଲା ପରେ ଏଇଠି ଏମିତି ପକାଇ ଦେଇଯାଉଛି। ତାପରେ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି। Control D, control D, control D ମାନେ ଡୁପ୍ଲିକେଟ୍, ଠିକ୍ ଅଛି। ଆଉ ବାରମ୍ବାର ପ୍ଲସ୍ ଚିହ୍ନ ମାରିବା ଦରକାର ନାହିଁ। ଏଇଟା ହେଉଛି ଆପଣଙ୍କର ମାନେ କୋରେଲର ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଏଠି ରଖିବା। ଏଇ ରଖିଲା ପରେ ମୁଁ ଏଠି କ'ଣ କରୁଛି ନା ପ୍ଲସ୍ ମାରିକିରି ଡାହାଣକୁ ଟିକେ ଟିକେ ପରଦା ବଡ଼ କରିଦେଉଛି। ପ୍ଲସ୍ ମାରିକିରି ଏଟାକୁ ମୁଁ ଆଉ ଗୋଟେ କ୍ରିଏଟ୍ କରିଦେଲି। ଏଟା ମୁଁ ପ୍ଲସ୍ ମାରିଲା ପରେ ଆଉ ଗୋଟେ କ୍ରିଏଟ୍ ହେଇଯାଏ, କିନ୍ତୁ ଏଟା ଆମକୁ ଦେଖାଯାଏନି। ତାପରେ ଆକୁ ଏମିତି ସିଲେକ୍ସନ୍ କରିକିରି ଏଟାକୁ ଏମିତି ରଖିଲି। ତାପରେ କଣ୍ଟ୍ରୋଲ ଜି ପ୍ରେସ୍ କରିଦେଉଛି, ଅର୍ଥାତ୍ ଗ୍ରୁପ୍ କରିଦେଲି। ତାପରେ ପ୍ଲସ୍ ବଟନ୍ ମାରିଦେଉଛି। ତାପରେ ଏମିତି ଏଇଟା ଆଉ ଗୋଟେ ହେଇଗଲା। ତାପରେ ମୁଁ କଣ୍ଟ୍ରୋଲ ଡି ପ୍ରେସ୍ କରିଦେଉଛି, ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ଯେଉଁ ସବୁ ଯାକ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଜି ପ୍ରେସ୍ କରିଦେବା। ତାପରେ ଏଇଟାକୁ ଟିକେ ଆମେ ଛୋଟେଇ ଦେବା, ଏମିତି ରହିଗଲା, ଠିକ୍ ଅଛି। ତାପରେ ଉପରଟାକୁ ମଧ୍ୟ ସେମିତି ଆମେ କଣ୍ଟ୍ରୋଲ ଜି ପ୍ରେସ୍, ସବୁ ଯାକ ସିଲେକ୍ଟ କଲେ, ତାପରେ କଣ୍ଟ୍ରୋଲ ଜି ପ୍ରେସ୍ କରିକି ମୁଁ ଏଇଟାକୁ ଟିକେ ବଡ଼ କରିଦେଲି। ତ ଏଇଟା ଓଭରଅଲ୍ ଆପଣଙ୍କର ହେଇଗଲା। ଦେଖନ୍ତୁ, କେତେ ସହଜ ଭାବରେ ମୁଁ ଏଠି କରିଦେଉଛି। ତ ଏଇଟାକୁ ଏମିତି ରଖିଲା ପରେ ଏଇଟା ରହିଲା। ତାପରେ ଫଟୋଟାକୁ ଆମେ ଆଣିବା। ହଁ, ଏଇଟାକୁ ଟିକେ ଆଡ଼ଜଷ୍ଟ କରି ରଖିବା। ଏଇଟାକୁ ରଖିବା, ଟିକେ ବଡ଼ କରିଦେବା। ଏଇଟାକୁ ମଧ୍ୟ ଏମିତି ରଖିବା। ତ ଫଟୋସପ୍ର ଯେଉଁ ଡିଜାଇନ୍ ହେଇଥିଲା, ସେ ଫଟୋସପ୍ର ଡିଜାଇନଟା ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ତ ଏଇଠି ଗୋଟେ ଫଟୋ ରଖିବା, ମାନେ ଯିଏ ୱିଶ୍ କରିବ ତାଙ୍କର ଫଟୋଟା ଆମେ ରଖିବା। ମୁଁ ଏଇଟାକୁ ସିଲେକ୍ସନ୍ କଲି, ଏଇଟାକୁ ଏମିତି ଟାଣିକିରି ପକେଇଦେଲି। ଟାଣିକିରି ପକେଇଲା ପରେ ତ ସପୋଜ ଆମେ ଏଇଠି ରଖିବା କି ଫଟୋଟାକୁ ଆପଣ ଯେକୌଣସି ଜାଗାରେ ରଖିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଫର୍ମାଲିଟି କହିଦେଲି ଯେ ଏଇଟା ଆପଣ କେମିତି କ'ଣ ସେଟିଂ, ମାନେ ଆପଣଙ୍କର ଆଗରୁ ଜିନିଷଟା ଥିବ, ଏଇଟା କୋରେଲରେ ଖାଲି ପକେଇବା କଥା। ପକେଇକିରି କେଉଁଠି କ'ଣ ରଖିବେ ସେ ବିଷୟରେ ବହୁତ ସହଜ ପ୍ରୋସେସରେ ଏଇଟା ଆପଣ କରିପାରିବେ। ସପୋଜ ମୁଁ ଏଠି ନେଟ୍ ଖୋଲୁଛି, ଗୁଗଲ କ୍ରୋମ୍ ଖୋଲୁଛି। ଗୁଗଲ କ୍ରୋମ୍ ଖୋଲିଲା ପରେ ମୁଁ ଗୋଟେ ଇମେଜ୍, ଏଠି ଇମେଜରେ କ୍ଲିକ୍ କରୁଛି। ମନେ କରନ୍ତୁ ମୁଁ ଏଠି ଗୋଟେ light colour, multi colour background ଗୋଟେ ସିଲେକ୍ସନ୍ କରିବି ଗୋଟେ କଲର୍। ତ ଏଇଠି ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରିକି କପି ଇମେଜ୍ କରୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ହାଇ ରିଜଲ୍ୟୁସନ୍ ରହୁଥିବା ଦରକାର। ଦେଖନ୍ତୁ, ଏଇଟା କେତେ ରହୁଛି? 1960 ଇଣ୍ଟୁ 980 ପିକ୍ସେଲ୍ ରହୁଛି। ଏଇଭଳିଆ ବଡ଼ ବଡ଼ ଇମେଜ୍ ଆପଣ କରିବେ। ଏଠି କପି ଇମେଜରେ କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି, ଏଇଟା ହେଇଗଲା। ତ ଏଇଟାକୁ ଆମେ ଡାଇରେକ୍ଟ କ'ଣ କରିବା ନା ଆକୁ ସିଲେକ୍ସନ୍ କରିବା। ଏଇଟା 6 12ରେ 6 ଫୁଟ ଏଇଟା କରିଦେବା। 12 ଇଣ୍ଟୁ 6, କିବୋର୍ଡ଼ ଏଣ୍ଟର ମାରିବା, ଏଇଟା ହେଇଗଲା। ତାପରେ ଆମେ ସିଫ୍ଟ ବଟନ୍ ପ୍ରେସ୍ କରିକିରି କିବୋର୍ଡ଼ରେ ଯେଉଁ ପେଜ୍ ଅପ୍, ପେଜ୍ ଡାଉନ୍ ଅଛି, ସେ ପେଜ୍ ଡାଉନ୍ ବଟନ୍ରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଟା ମାନେ ପଛକୁ ପଳେଇଲା। ତାପରେ ଏଇ ଯେଉଁ ଫଟୋଟାକୁ ଆମେ କ'ଣ କରିବା ନା ଯଦି ଆମେ ଗୋଟେ ରାଉଣ୍ଡ ସର୍କଲ୍ ଭିତରେ ରଖିବା, ତାହେଲେ ଏଠି ଏଇ ଜାଗାରେ କ୍ଲିକ୍ କରିବା, ଏଇ ଜାଗାରେ ଏମିତି କ୍ଲିକ୍ କରିବା। ତାପରେ ଏଇଠି କ୍ଲିକ୍ କରିକିରି ମୁଁ ଏଇଠି ରଖୁଛି। ତାପରେ ଏ ଫଟୋଟାକୁ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କରିବା ପରେ ଏଠି ଆପଣଙ୍କର ବିଟ୍ ମ୍ୟାପ୍, ସରି, ଏଠି ଇଫେକ୍ଟରେ କ୍ଲିକ୍ କରୁଛି, ପାୱାର କ୍ଲିପ୍ରେ କ୍ଲିକ୍ କରୁଛି, ପ୍ଲେସ୍ ଇନସାଇଡ୍ କଣ୍ଟେନରରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ତାପରେ କଣ୍ଟ୍ରୋଲ ଧରିକିରି ଏଇଠି କ୍ଲିକ୍ କରୁଛି କିମ୍ବା ରାଇଟ୍ କ୍ଲିକ୍ କରିକିରି ଏଠି ଏଡ଼ିଟ୍ କଣ୍ଟେଣ୍ଟରେ କ୍ଲିକ୍ କରିବି। ତାପରେ ଫଟୋଟାକୁ କ'ଣ କରିବି ନା ୟାରି ଭିତରକୁ ନେଇ ଆସିବି। ତାପରେ ଏଠି ଆପଣଙ୍କର ଫିନିଶ୍ ଏଡ଼ିଟିଂ ଅବଜେକ୍ଟରେ କ୍ଲିକ୍ କରିଦେବି। ତ ଏଇଟା ଫଟୋ ଫ୍ରେମ୍ ଭିତରେ ରହିଗଲା। ତ ଏଇଟା ଫଟୋ ଫ୍ରେମ୍ଟାକୁ ମୁଁ ଯଦି ଆଉ ଟିକେ ମୋଟା କରିବି, ତେବେ ଏଇଠି କ୍ଲିକ୍ କରିବି, କିବୋର୍ଡ଼ରେ 3 ମାରିବି। କିବୋର୍ଡ଼ରେ 3 ଟିକେ କମ୍ ହେଇଯାଉଛି, ଆଉ ଟିକେ ମନେ କରନ୍ତୁ ଆମେ 8 କରିବା। କିବୋର୍ଡ଼ ଏଣ୍ଟର ମାରୁଛି। ଏଇଟା ଯଦି ଆଉ ଟିକେ ମୋଟା କରିବା, ତେବେ ମୁଁ 12 କରୁଛି, ଏଇଟା ମୋଟା ହେଇଗଲା। ତାପରେ ଏଇଟାକୁ ମୁଁ ସପୋଜ ଆମେ କଲର୍ କରିବା। କଲର୍ କରିବା ପାଇଁ ଏଇଠି ମୁଁ କ୍ଲିକ୍ କରିବି। ଏଇଟାକୁ ଆମେ ମାନେ ରାଇଟ୍ କ୍ଲିକ୍ କରିବା। ଏଇଠି ଯଦି ରାଇଟ୍ କ୍ଲିକ୍ କରିବା, ତାହେଲେ ଏଇଟା ମୋଟା ହେଇକିରି ଯିବ, ରହିବ। ଏଇ ପ୍ରୋସେସ୍ରେ ଆପଣ ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିଦେଉଛି। ଏଇ ଜିନିଷଟାକୁ ଯଦି ଆପଣ ଦେବେ, ଏଇଟା ସାଧାରଣତଃ କଣ ମାନଙ୍କରେ ଦିଆଯାଏ, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଏଇଠି ସିଲେକ୍ସନ୍ କରିକି ରଖିଲି। ତାପରେ ଆକୁ ଟ୍ରାନ୍ସପରେନ୍ସି କମେଇବା ପାଇଁ ଆମେ କ'ଣ କରିବା ନା ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏମିତି ଟ୍ରାନ୍ସପରେନ୍ସିରେ ଏଇଠି ଶୋ କରିବ। ଏଠି ନନ୍ ଅଛି, ଏଠି ୟୁନିଫର୍ମରେ କ୍ଲିକ୍ କରିବା। ୟୁନିଫର୍ମରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଠି 50% ଅଛି। ଏଇଟାକୁ ଆମେ ସପୋଜ କରିଦେବା 90%। 90% କରିଦେଲେ ଏଇଟା ଆପଣଙ୍କର ପୁରା ଝାପ୍ସା ହେଇକି ରହିବ, ଠିକ୍ ଅଛି। ଝାପ୍ସା ହେଇକି ଯେଉଁଟା ରହିଲା, ତ ଏମିତି ଝାପ୍ସା ହେଇକି ରହିଲା, ଏମିତି ରହିଲା। ତାପରେ ଆମେ କ'ଣ କରିବା ନା ଏଇଠି ସିଲେକ୍ସନ୍ କରିବା, ଏଇ ଜାଗାରେ କ୍ଲିକ୍ କରିବା, ଏ ସେପ୍ ଟୁଲ୍ରେ କ୍ଲିକ୍ କରିକିରି ଏମିତି କ୍ଲିକ୍ କରିକିରି ଏମିତି ଚଲେଇଦେବା। ଏମିତି ଚଲେଇକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏମିତି ନେଇ ଆସିବା। ଏମିତି ନେଇ ଆସିଲା ପରେ ଏତିକ ରହିଗଲା। ତାପରେ ଏଇଟାକୁ ସିଲେକ୍ସନ୍ କରିବା, ଏମିତି ଚଲେଇ ଦେଇକିରି ଏଇଠି ଆମେ ରଖିପାରିବା। ତ ଏଇ ପ୍ରୋସେସରେ ଆମେ ଏଇଗୁଡ଼ା ସବୁ କରିପାରିବା। ମନେ କରନ୍ତୁ ଆମେ ଯେକୌଣସି ଗୋଟେ ମାନେ ତା ଭିତରେ ଆପଣ ଯାହା ଲେଖିବା କଥା ଲେଖିପାରିବେ। ମୁଁ ଖାଲି ଆପଣଙ୍କୁ ଗୋଟେ ଫର୍ମାଲ କହିଦେଲି, ଫର୍ମାଲିଟି କହିଦେଲି କୋରେଲର କେତେ ସହଜ ଆଉ ସରଳ ଭାବରେ ଆପଣ କାମଟା କରିପାରିବେ। କିନ୍ତୁ ମେନ୍ କାମ ହେଉଛି ଆପଣଙ୍କର ଯେକୌଣସି ଇମେଜ୍ ଗୁଡ଼ାକ ଆପଣଙ୍କୁ ପ୍ରଥମେ କଲେକ୍ସନ୍ କରିବା ପାଇଁ ପଡ଼ିବ। ଏ PNG file ଗୁଡ଼ାକ କଲେକ୍ସନ୍ କଲା ପରେ ଆପଣ କୋରେଲ ଡ୍ରରେ କାମ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। Thanks for watching.